ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ 2023 ମସିହା ଏପ୍ରିଲ ମାସରେ ମିଥୁନ ରାଶିର ଫଳାଫଳ ବିଷୟରେ କହିବାକୁ ଯାଉଛି। ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି ମିଥୁନ ରାଶିର ଜନ୍ମଗତ ପ୍ରକୃତି ଓ ଗୁଣ ବିଷୟରେ। ପ୍ରଥମେ ମିଥୁନ ରାଶି ରାଶି ଚକ୍ରର ତୃତୀୟ ରାଶି। ଏହି ରାଶିର ଅଧିପତି ବୁଧ ମହାଗ୍ରହ। ମିଥୁନ ରାଶିର ରଙ୍ଗ ସବୁଜ ରଙ୍ଗ, ଶୂଦ୍ର ଜାତି। ରାଶିର ଗୁଣ ଦୁଇ ପ୍ରକାର। ଏହି ରାଶି ବିଷମ ରାଶି। ମିଥୁନ ରାଶି ପଶ୍ଚିମ ଦିଗର ଅଧିପତି। ମିଥୁନ ରାଶି ରାତ୍ରିରେ ବଳ ତାଙ୍କର ଅଧିକ ହୁଏ। ବାଳକ ସୁଲଭ, ସର୍ବଦା ଚଞ୍ଚଳ ସ୍ୱଭାବ, ଶରୀର ପୀଡ଼ା, ବାହୁ ପୀଡ଼ା ଓ ଉଦର ପୀଡ଼ା ହୁଏ। ଶୁଭ ଅଙ୍କ ମିଥୁନ ରାଶିର 3। ଚିତ୍ର ବିଚିତ୍ର ପୋଷାକ ଏମାନେ ପିନ୍ଧନ୍ତି। ଏମାନେ ସାଧାରଣତଃ ପୂଜା ସାମଗ୍ରୀ ଓ ଲେଖାଲେଖି ବ୍ୟବସାୟରେ ଲାଭବାନ ହୁଅନ୍ତି। ଏମାନେ ସାଧାରଣତଃ ପରମ୍ପରା ଖାଦ୍ୟକୁ ପସନ୍ଦ କରିଥାନ୍ତି। ଏମାନେ ବହୁ ବ୍ୟୟୀ ହୋଇଥାନ୍ତି। ମିଥୁନ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି କାମିନୀ ପ୍ରିୟ ହୋଇଥାନ୍ତି, ପରଦାରାନୁରାଗୀ। ମିଥୁନ ରାଶି ସର୍ବଦା ପଣ୍ଡିତ ହୋଇଥାନ୍ତି, ଶାସ୍ତ୍ରବିତ୍, ବୁଦ୍ଧିମନ୍ତ, ଦାନଶୀଳ ମଧ୍ୟ ହୋଇଥାନ୍ତି। ସୁନ୍ଦର ଦେହଧାରୀ, ହସ ହସ ମୁଖ ଓ ନୃତ୍ୟ ଗୀତ ପ୍ରିୟ ହୁଅନ୍ତି। ଧାର୍ମିକ, କଳାପ୍ରେମୀ ସହ ଆତ୍ମବିଶ୍ୱାସୀ ହୋଇଥାନ୍ତି। ମିଥୁନ ରାଶିର ମହିଳାମାନେ ଅତ୍ୟନ୍ତ ବୁଦ୍ଧିମତୀ। ସେମାନେ ପବିତ୍ର ମନା ଓ ସ୍ୱାମୀର ଅତି ପ୍ରିୟ ହୋଇଥାନ୍ତି। ମହିଳାମାନେ ଲକ୍ଷ୍ମୀ ସ୍ୱରୂପା ହୋଇଥିଲେ ମଧ୍ୟ ତାଙ୍କ ଜୀବନରେ ବହୁ ସୁଯୋଗ ହାତଛଡ଼ା କରି ନିଜ ଜୀବନରେ ନିଜେ କଣ୍ଟା ହୋଇ ଛିଡ଼ା ହୁଅନ୍ତି। ନିଜେ ବହୁ କ୍ଷୟକ୍ଷତିରେ ପଡ଼ନ୍ତି, ତଥାପି କାହାରି ଅନିଷ୍ଟ ଚିନ୍ତା କରନ୍ତି ନାହିଁ। ଏବେ ଆସନ୍ତୁ ଶୁଣିବା ମିଥୁନ ରାଶିର ଏପ୍ରିଲ ମାସରେ କ'ଣ ଫଳ ହେବ। ରବି ମହାଗ୍ରହ ମିଥୁନ ରାଶି ସକାଶେ ମାସ 14 ତାରିଖ ପର୍ଯ୍ୟନ୍ତ ଦଶମରେ ଓ 14 ତାରିଖ ବିଳମ୍ବିତ ରାତ୍ରିଠାରୁ ଏକାଦଶକୁ ଗୋଚରରେ ଭ୍ରମଣ କରିବେ। ମାସର ପ୍ରଥମାର୍ଦ୍ଧ ଅତି ଶୁଭରେ କଟିବ। ବହୁ ବଡ଼ ବଡ଼ ଲୋକମାନଙ୍କ ସହିତ ମିଳାମିଶା କରିବାର ସୁଯୋଗ ମିଳିବ। ଯେଉଁ କାମ ସକାଶେ ଆପଣ ଅପମାନିତ ହେଉଥିଲେ, ସେହି କାମମାନ ଚଳିତ ମାସରେ ଚୁଟୁକିରେ କରିଦେବେ।
ଏହି ସମୟରେ ଆପଣ ବହୁ ବଡ଼ ବଡ଼ କାମ ହାତକୁ ନେବେ ଓ ସଫଳତାର ସହିତ ସମ୍ପୂର୍ଣ୍ଣ କରି ଉଚ୍ଚ ପ୍ରଶଂସିତ ହେବେ। ମାସର ଦ୍ୱିତୀୟାର୍ଦ୍ଧ ଏକାଦଶ ରବି, ଏହାଠାରୁ ଆହୁରି ଅଧିକ ଶୁଭ ଫଳ ମିଳିବ। ଆପଣଙ୍କର ସୌଭାଗ୍ୟର ତାଲା ଖୋଲିଯିବ। ଆପଣ ଆପଣଙ୍କ ଚାବିକୁ ସତର୍କତାର ସହିତ ନିଜ ପାଖରେ ରଖନ୍ତୁ। ଚତୁର୍ଦିଗରୁ ପ୍ରଶଂସାର ସୁଅ ଛୁଟିବ। ଆପଣ କୌଣସି ଅନୁଷ୍ଠାନରୁ ପୁରସ୍କୃତ ହୋଇପାରନ୍ତି। ଅଚାନକ କେଉଁଠାରୁ ଅର୍ଥ ପ୍ରାପ୍ତି ହେବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ପୂର୍ବରୁ ସେୟାର ମାର୍କେଟରେ ଲଗାଇଥିବା ଅର୍ଥ ଏହି ମାସରେ ଆପଣଙ୍କୁ ମିଳିପାରେ। ଆପଣଙ୍କ ସମ୍ପତ୍ତି ହଠାତ୍ ବୃଦ୍ଧି ହେବ। ମନକୁ ନିଜ ଆୟତରେ ରଖନ୍ତୁ। ସର୍ବଦା ମନେ ରଖନ୍ତୁ, ଦିନ ପରେ ରାତି ଓ ଆଲୁଅ ପରେ ଅନ୍ଧାର ନିଶ୍ଚିନ୍ତ ଆସିବ। ତେଣୁ ଆପଣ ସତର୍କତାର ସହିତ ଚଳନ୍ତୁ, କାହାରି ସହିତ ଯୁକ୍ତି ତର୍କ କରନ୍ତୁ ନାହିଁ, ମନରେ ଧନର ଗର୍ବ ଆଣନ୍ତୁ ନାହିଁ। ମଙ୍ଗଳ ମହାଗ୍ରହ ମିଥୁନ ରାଶି ସକାଶେ ଜନ୍ମରେ ରହିବେ। ଆପଣଙ୍କୁ ଶତ୍ରୁମାନେ ଦେଖି ଈର୍ଷାରେ ଜଳିଯିବେ। ଆପଣଙ୍କର ମାନସିକ ଚାପ ବଢ଼ିଯିବ। ଶରୀରରେ ଉତ୍ତାପ ବୃଦ୍ଧି ହୋଇ ଜ୍ୱର ମଧ୍ୟ ହୋଇପାରେ। ଟିକିଏ ଟିକିଏ କଥାରେ ଆପଣ ଭୟଙ୍କର ରାଗିଯିବେ। ଏତେ ମାତ୍ରାରେ ରାଗିଯିବେ ଯେ ଆପଣ ହିତାହିତ ଭୁଲିଯିବେ। ସର୍ବଦା ମନେ ରଖିବା ଉଚିତ, ରାଗ ହେଉଛି ବ୍ରହ୍ମଚଣ୍ଡାଳ। କିଛି ବି ଆପଣ ଭୁଲ କରି ବସିବେ। ଏ ମାସରେ ରାସ୍ତା ଦୁର୍ଘଟଣା ହୋଇପାରେ, ରାସ୍ତାରେ ରକ୍ତପାତ ହୋଇପାରେ। ରାସ୍ତାରେ ରକ୍ତପାତ କରିବା ପୂର୍ବରୁ ଆପଣ କୌଣସି ଅନୁଷ୍ଠାନ ଦ୍ୱାରା କିଛି ରକ୍ତଦାନ କରନ୍ତୁ ଓ ବିପଦରୁ ବର୍ତ୍ତିବା ସକାଶେ ତ୍ରାଟକ ବିଦ୍ୟା ଅଭ୍ୟାସ କରନ୍ତୁ। ସମସ୍ତ ବିପଦରୁ ମୁକ୍ତି ମିଳିଯିବ। ଏହା ଆମର ଅନ୍ୟ ଚ୍ୟାନେଲ ମହିମା ବାସ୍ତୁ ସେବାରେ ଦିଆଯାଇଛି। ତ୍ରାଟକ ବିଦ୍ୟା ସାଧନ ସର୍ଚ୍ଚ କରି ପାଇପାରିବେ। ବୁଧ ଗ୍ରହ ଆପଣଙ୍କର 6 ତାରିଖରୁ ଦ୍ୱାଦଶରେ ଭ୍ରମଣ କରିବେ। ଦ୍ୱାଦଶ ବୁଧ ଖାଲି ଅପମାନ ଗୁଡ଼ିଏ ସଜାଡ଼ି କରି ରଖିଛନ୍ତି, କାରଣ ଆପଣଙ୍କର ବ୍ୟବହାର ଏପରି ହେବ ଯେ ଅନ୍ୟମାନଙ୍କୁ ବହୁତ ବାଧିବ। ଏଣୁ ଆପଣଙ୍କର ବହୁ ଶତ୍ରୁ ସୃଷ୍ଟି ହେବେ। ପ୍ରତ୍ୟେକ ସ୍ଥାନରେ ଆପଣଙ୍କର କଳହ ହେବ। ମାନସିକ ଚିନ୍ତା ରହିଥିବା ସ୍ଥାନ ଛାଡ଼ି ଶାନ୍ତି ପାଇବା ସକାଶେ ବିଭିନ୍ନ ଦିଗକୁ ବୁଲିବାକୁ ଯିବେ। ଆପଣଙ୍କର ମାନସିକ ଚିନ୍ତା ଏତେ ବଢ଼ିଯିବ ଯେ ଆପଣ ରହିଥିବା ସ୍ଥାନ ଛାଡ଼ି ଶାନ୍ତିକୁ ଖୋଜିବା ସକାଶେ ବା ଟିକିଏ ଶାନ୍ତି ପାଇବା ସକାଶେ ବିଭିନ୍ନ ଦିଗକୁ ବୁଲିବାକୁ ଯିବେ, କିନ୍ତୁ ଶାନ୍ତି ପାଇପାରିବେ ନାହିଁ। ଦିନକୁ ଦିନ ଦୁଶ୍ଚିନ୍ତା ବଢ଼ିଯିବ, ଶରୀର ଅସୁସ୍ଥ ହୋଇପଡ଼ିବ, ବହୁ ବ୍ୟୟ କରି ମଧ୍ୟ ଶାନ୍ତି ପାଇପାରିବେ ନାହିଁ। ଏଥିରୁ ବର୍ତ୍ତିବା ପାଇଁ ପ୍ରତ୍ୟହ ପ୍ରାତଃ ସ୍ନାନ କରି ବ୍ରାହ୍ମ ମୁହୂର୍ତ୍ତରୁ ପରମ ବ୍ରହ୍ମ ପରମ ପୁରୁଷଙ୍କୁ ଶୂନ୍ୟ ଆକାଶ ତଳେ ଉର୍ଦ୍ଧ୍ୱକୁ ହସ୍ତ ଉତ୍ତୋଳନ କରି ଶରଣ ଯାଆନ୍ତୁ ଓ ଗୃହ ମଧ୍ୟରେ ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲରେ ଦିଆଯାଇଥିବା ସର୍ବାରିଷ୍ଟ ଖଣ୍ଡନ ଶ୍ରବଣ କରନ୍ତୁ, ବିପଦରୁ ମୁକ୍ତି ମିଳିବ। ବୃହସ୍ପତି ଗ୍ରହ ମାସର 22 ତାରିଖ ଠାରୁ ଏକାଦଶ ବୃହସ୍ପତି ହେବେ। ଏକାଦଶ ବୃହସ୍ପତି ଶୁଭ, କିନ୍ତୁ ରାଶିର 2 ଡିଗ୍ରୀ ପାର ନ ହେବା ପର୍ଯ୍ୟନ୍ତ ଶୁଭ ଫଳ ମିଳିପାରିବ ନାହିଁ। ଅଶୁଭ ଥିବା ସ୍ଥଳେ ମଧ୍ୟ ଅଶୁଭ ଫଳ ମିଳିବ ନାହିଁ। ତେଣୁ ବୃହସ୍ପତି ଚଳିତ ମାସରେ କୌଣସି ଶୁଭ ଅଶୁଭ ଫଳ ଦେଇପାରିବେ ନାହିଁ। ଶୁକ୍ର ମହାଗ୍ରହ ଏକାଦଶରେ 7 ତାରିଖ ଠାରୁ ଚଳନ ହେବେ। ଶୁକ୍ର ଦ୍ୱାଦଶ ଏକାଦଶରେ ରହି 7 ତାରିଖ ଠାରୁ ଦ୍ୱାଦଶରେ ଚଳନ ହେବେ। ଦ୍ୱାଦଶ ଶୁକ୍ର ଅନ୍ୟ ଗ୍ରହ ଦ୍ୱାଦଶରେ ଅଶୁଭ ଥିବା ସମୟରେ ଦ୍ୱାଦଶ ଶୁକ୍ର ଶୁଭ ଫଳ ଦିଅନ୍ତି। ଏହି ସମୟରେ ଆପଣ ସୁଗନ୍ଧ ଓ ବିଳାସ ଭୋଗ କରିବେ, ନୂତନ ବସ୍ତ୍ର ଭୂଷଣ ଲାଭ କରିପାରିବେ, ଶଯ୍ୟା ସୁଖ ମିଳିବ, ଅନେକ ଅର୍ଥ ଲାଭ ହେବ, ବ୍ୟବସାୟରେ ଅଧିକ ଲାଭ ହେବାର ସମ୍ଭାବନା ଅଛି। ଚଳିତ ମାସରେ ସୌକିନ ଦ୍ରବ୍ୟ ଅର୍ଥାତ୍ ଷ୍ଟେସନାରୀ ଜିନିଷରେ ଆପଣଙ୍କ ବ୍ୟବସାୟରେ ଅଧିକ ଲାଭ ହେବ। ଏହାପରେ ଶନି ମହାଗ୍ରହ। ଶନି ମହାଗ୍ରହ ଆପଣଙ୍କର ନବମ ଶନି। ଏହି ନବମ ଶନି ମିଥୁନ ରାଶି ସକାଶେ ଅଶୁଭ। ଏହି ଅଶୁଭ ଫଳ ଆରଦ୍ରା ମିଥୁନ ରାଶି ସକାଶେ ହେବ। ଆପଣଙ୍କୁ ଅଧିକ ବିଭ୍ରାନ୍ତିକର କରି ପକାଇବ। ଧନ ଉପାର୍ଜନ ହଠାତ୍ ବନ୍ଦ ହୋଇଯାଇପାରେ। ଧର୍ମ କର୍ମ କରିବାକୁ ଚାହିଁଲେ ମଧ୍ୟ ଆପଣ କରିପାରିବେ ନାହିଁ। ବୁଡ଼ି ଯାଉଥିବା ଲୋକର ଗୋଡ଼ ଯେପରି ପାଣିର ତଳକୁ ତଳକୁ ଯାଏ, ଆପଣଙ୍କର ଆହୁରି ଅଧିକରୁ ଅଧିକ ଖରାପ କର୍ମ କରିବା, ମନରେ ଗର୍ବ ଅହଙ୍କାର ଆଣିବା, ଏହାଦ୍ୱାରା ବହୁ ବିପଦ ଭୋଗ କରିବାକୁ ବାଧ୍ୟ ହେବେ। ରାହୁ ଗ୍ରହ ଆପଣଙ୍କ ସକାଶେ ଶୁଭ କରାଇବେ, ଅର୍ଥ ଲାଭ କରାଇବେ, ନୂତନ ନୂତନ ବନ୍ଧୁ ଲାଭ କରାଇବେ ଓ ସୁଖ ସମ୍ମାନ ମଧ୍ୟ ମିଳିବ। ଯେଉଁ କର୍ମ କରିବେ ସେହି କର୍ମରେ ଆପଣଙ୍କର ସଫଳତା ନିଶ୍ଚୟ ମିଳିବ ହିଁ ମିଳିବ। ପଞ୍ଚମ କେତୁ ଆପଣଙ୍କୁ ଅପମାନ ଅପଦସ୍ଥ କରିବ। ପଞ୍ଚମ ଘର ଜ୍ଞାନ ଘର ହୋଇଥିବାରୁ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଅଜ୍ଞାନ କରିଦେବ। କାହାରି ସହିତ କଥାବାର୍ତ୍ତା କରିବା ସମୟରେ ସତର୍କ ରୁହନ୍ତୁ। ଆପଣଙ୍କ କଥା ଏପରି ହେବ ଯେ ତାହା ଅନ୍ୟମାନଙ୍କୁ ବାଧିବ। ପରିବାର ମଧ୍ୟରେ ସନ୍ତାନ ପୀଡ଼ା ଦେଖା ଦେଇପାରେ। ଆପଣ ବହୁ ଅର୍ଥ ବ୍ୟୟ କରି ଭାଙ୍ଗି ପଡ଼ିବେ। ଏହି ଗଲା 2023 ମସିହା ଏପ୍ରିଲ ମାସରେ ମିଥୁନ ରାଶିର ଶୁଭାଶୁଭ ଫଳ। ଏହାପରେ କର୍କଟ ରାଶି ବିଷୟରେ କହିବା। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।